ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ସୁସ୍ଥରେ ଥିବେ। ତ ଚାଲନ୍ତୁ ଦେଖିନେବା ଆଜିର ଭିଡ଼ିଓଟି। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଥିବେ ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଆଉ ଭିଡ଼ିଓ ଯଦି ଭଲ ଲାଗେ ତାହେଲେ ଲାଇକ୍ କରିଦେବେ, ଆଉ ଛୋଟିଆ କମେଣ୍ଟଟିଏ ଦେଇଦେବେ। ତ ଦେଖନ୍ତୁ ଏମିତି ଆମର, ତ ଦେଖନ୍ତୁ ଆଇନା ଗୁଡ଼ିକର ଯେତେବେଳେ କି ଆମର ଏମିତି ଝାପ୍ସା ଦେଖାଯାଏ, ତ କ୍ଲିଅର୍ ଦେଖାଯାଏନି। ତ ଆମେ କ'ଣ କରିବା ନା, ଏମିତି ଗୋଟେ ଖବରକାଗଜକୁ ନେଇଯିବା, ଟିକେ ଓଦା କରିଦେବା, ହାଲକା ପାଣି ଦେଇଦେବା। ତ ତାପରେ ଆମେ ତାକୁ ଘଷିକି ସଫା କରିଦେବା। ତ ଆମର ଆଉ କିଛି ବି ଦରକାର ପଡ଼ିବନି, କିଛି ବି ସ୍ପ୍ରେ ଦରକାର ପଡ଼ିବନି। ତ ସୁନ୍ଦର ଭାବରେ ଆମର ଛାଡ଼ିଯିବ। ତ ଦେଖନ୍ତୁ, ଏମିତି ଭାବରେ ଆମର ଘଷିଦେଲା ପରେ ପୁରାପୁରି କ୍ଲିନ୍ ହେଇଯିବ। ତ ଆଇନାଟି ଆମର ବଡ଼ ଆଇନା, ଡ୍ରେସିଂ ଟେବୁଲରେ ଆଇନା, ଏମିତିକି ଛୋଟ ଆଇନାରେ ମୁଁ ଆପଣଙ୍କୁ କରିକି ଦେଖାଉଛି। ଦେଖନ୍ତୁ, ପୁରାପୁରି କ୍ଲିନ୍ ହେଇଯିବ। ତ ଏମିତି ଗୋଟେ ଖବରକାଗଜରେ ଆପଣଙ୍କର ଟିକେ ଆମ ପାଣିକୁ ଦେଇକି ଘଷିଦେଲା ପରେ ପୁରାପୁରି ଆମର କ୍ଲିନ୍ ହେଇଯିବ। ତ ବହୁତ ହି ସୁନ୍ଦର ଭାବରେ ଆମର ସଫା ହେଇଯିବ। ତ ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ସବୁ ଛାଡ଼ିଗଲା। ଯେତେ ଯାକରେ ବି ମଇଳା ଥିବ, ତ ସୁନ୍ଦର ଭାବରେ ଆମର ସବୁଗୁଡ଼ିକ ଛାଡ଼ିଯିବ। ତ ଏମିତି କରିକି ଟିକେ ହାଲକା ସେ ଘଷି ଦେଇକି ତ ଗୋଟେ ଭଲ କପଡ଼ାରେ ପୋଛିଦେଲେ ତ ସୁନ୍ଦର ଭାବରେ ଆମର ଛାଡ଼ିଯିବ। ତ ଦେଖନ୍ତୁ କେତେ ବଢ଼ିଆ ଭାବରେ ଦେଖାଯାଉଛି କ୍ଲିନ୍। ତ ପୁରାପୁରି ଆମର ସଫା ହେଇଗଲା। ତ ମାନେ କି ବହୁତ ହି ଖରାପ ଦେଖାହେଉଥିଲା, ତ ବହୁତ ଭଲ ଭାବରେ ଆମର ଛାଡ଼ିଗଲା। ତ ଆଶା କରୁଛି ଟିପ୍ସଟି ଆପଣଙ୍କୁ ଭଲ ଲାଗିଥିବ। ତ ଦେଖନ୍ତୁ ଆମର ଏମିତିକି ବ୍ୟାଗ୍ ଗୁଡ଼ିକ, ତ ବ୍ୟାଗ୍ ଗୁଡ଼ିକ ଯେତେବେଳେ କି ଆମର ଚେନ୍ ଗୁଡ଼ିକ, ତ ପର୍ସରେ ହେଉ ନହେଲେ କେମିତି ପିଲାମାନଙ୍କର ସ୍କୁଲ ବ୍ୟାଗ୍ରେ ହେଉ, ତ ଆମର ଏମିତି ଚେନ୍ ଗୁଡ଼ିକ ଲାଗିନଥାଏ, ଠିକ୍ସେ ଆମର ଲାଗିନଥାଏ ଚେନ୍ ଗୁଡ଼ିକ। ତ ଚେନ୍ ଗୁଡ଼ିକ କ'ଣ ହୁଏ ନା, ତ କ୍ଲିଅର୍ ସେ ଆମର ତ ଚାଲିନଥାଏ। ତ ଆମେ କ'ଣ କରିବା ନା, ଏମିତି କ୍ୟାଣ୍ଡେଲକୁ ଗୋଟେ ତ ନେଇକି, ତ ଦେଖନ୍ତୁ ଏମିତି ଜାମ୍ ହେଇଯାଇଥିବ, ତ ଆମର ଭଲ ଭାବରେ ଆମର ଚେନ୍ ଗୁଡ଼ିକ ଚାଲୁନଥିବ, ତ ତାକୁ ଆମେ ଗୋଟେ କ୍ୟାଣ୍ଡେଲରେ ତ ଘଷି ଘଷି ଦେଲା ପରେ ତ ବହୁତ ହି ସୁନ୍ଦର ଭାବରେ ଆମର କ୍ଲିନ୍ ମାନେ କି କ୍ଲିଅର୍ ହେଇଯିବ। ଚେନ୍ଟି ବହୁତ ସୁନ୍ଦର ଭାବରେ ଆମର ଚାଲିବ, ତ ଆମର ଆଉ ରହିବନି, ତ ପୁରାପୁରି କ୍ଲିଅରଲି ଚାଲିଯିବ। ତ କ'ଣ ହୁଏ ନା, ଆମର ତେଲ ବି ଆମେ ପ୍ରାୟ ଦେଇଦେଉ। ତ ତେଲ ଦେଇଦେଲେ କ'ଣ ହେବ ନା, ଚାରିପଟେ ଆମର ବ୍ୟାଗ୍ରେ ପର୍ସରେ ଲାଗିଯାଏ। ତ ଏମିତି ଆମର କ୍ୟାଣ୍ଡେଲକୁ ଘଷି ଦେଲା ପରେ ତ ବଢ଼ିଆ ଭାବରେ ଆମର ଚେନ୍ ଗୁଡ଼ିକ ପୁରାପୁରି କ୍ଲିଅର୍ ସେ ଚାଲିବ। ତ ଆପଣଙ୍କ ଯେତେ ସାରା ବି ଆମର ବ୍ୟାଗ୍ ପର୍ସ ସବୁ ଗୁଡ଼ିକରେ ତ ଏମିତି କରିଦେଲେ ଆମର, ତ ଦେଖନ୍ତୁ କେତେ କ୍ଲିଅର୍ ସେ ଆମର ତ ଚେନ୍ ଗୁଡ଼ିକ ତ ଚାଲିବ। ତ ଜମା ବି ଏମିତି ଆମେ କ'ଣ ହୁଏ ନା, ଟାଣିକି ଆମେ କ'ଣ ଟାଣି ଦେଉ, ଟାଣିଦେଲେ କ'ଣ ହୁଏ ନା, ଛିଣ୍ଡିଯାଏ। ତ ଏମିତି କରିକି ଆମର ଚେନ୍ ଯେତେ ଜାଗାରେ ବି ଚେନ୍ ଥିବ, ତ ସେମିତି କରିକି ଆପଣ ତାକୁ ଘଷିକି ଲଗେଇ ନେବେ। ତ ଚାଲନ୍ତୁ ଦେଖିନେବା ଆମେ ନେକ୍ସଟ ଟିପ୍ସରେ କ'ଣ ରହିଛି। ତ ଦେଖନ୍ତୁ ଏଠି ଆମର ଗ୍ୟାସ୍, ତ ଗ୍ୟାସ୍ ଚୁଲାରେ ଯେତେବେଳେ କି ଆମର ଗ୍ୟାସ୍ଟି ଜଳେଇଥାଉ, ତ ଆମର ଠିକ୍ସେ ଦେଖନ୍ତୁ ତ ଠିକ୍ସେ ଜଳି ନଥାଏ। ତ ଆମର ତ ଦେଖନ୍ତୁ ଗୋଟେ ପାଖ ଏମିତିକି ଜଳିଥାଏ, ତ ମାନେ ଠିକ୍ସେ କ୍ଲିଅର୍ ସେ ତା'ର ଜଳେଇଲେ ଠିକ୍ସେ ବାହାରି ନଥାଏ ଜାଳ ଗୁଡ଼ିକ। ତ କ'ଣ କରିବା ନା, ଆମର ଏମିତି ପାନିଆ ସାହାଯ୍ୟରେ ଆମେ ପାନିଆକୁ ଦେଖନ୍ତୁ ଏମିତି ଏମିତି ତା'ର ଯେମିତିକି ସେ କଣା କଣା ଜାଗାରେ ଅଛି, ତ ତାକୁ ଆମେ ଏମିତି କି ଘଷିଦେଲା ପରେ ତ ଯେତେ ଜାଗାରେ ବି ଆମର ମଇଳା ଥିବ, ପୁରାପୁରି ଜମିଥିବ, ତ ସୁନ୍ଦର ଭାବରେ ଆମର ଛାଡ଼ିଯିବ। ଏମିତି ଘଷି ଦେବେ, ଟିକେ ସମୟ ଲାଗିବ। ତ ଚାରି ପାଖରେ ଆମ ଆପଣଙ୍କର ଗ୍ୟାସ୍କୁ ଅଫ୍ କରିସାରିଲା ପରେ ସେମିତି ସବୁ ଯେଉଁ ଯେଉଁ ଜାଗାରେ ଆମର ବନ୍ଦ ହେଇଯାଇଥିବ ଗ୍ୟାସ୍ଟି, ତ ସୁନ୍ଦର ଭାବରେ ଆମର ଛାଡ଼ିଯିବ। ତ ଯେତେ ଜାଗାରେ ବି ମଇଳା ଥିବ, ତ ସବୁ ଗୁଡ଼ିକ ଆମର ଛାଡ଼ିଯିବ। ତ ଜମା ବି ଆଉ ଜମିକି ଯେମିତିକି ଠିକ୍ସେ ଜଳି ନଥାଏ, ତ ସେମିତି କରିଦେଲା ପରେ ସବୁ ଗୁଡ଼ିକ ଆମର ଛାଡ଼ିଯାଏ। ତ ଏମିତି ଦେଖନ୍ତୁ ଜଳିଲା ପରେ କେତେ ସୁନ୍ଦର ଭାବରେ ଆମର ଜଳିଲା, ଆଉ ମାନେ କି ସ୍ଲୋରେ ଯେମିତିକି ଜଳୁଥାଏ ସେମିତି ବିଲକୁଲ ବି ଆମକୁ ଲାଗିବନି। ତ କ'ଣ କରିବା ନା, ଆହୁରି ବହୁତ ସୁନ୍ଦର ଭାବରେ ଆମର ପାନିଆରେ ଆମର ଦେଖନ୍ତୁ ସେ ଗ୍ୟାସ୍ରେ ଦେଖନ୍ତୁ ସାଇଡ଼୍ ଗାରେ ଆମର କି ଢେର ସାରା ମଳି, ତ ତେଲ ଛିଟା ପଡ଼ିକି ଆମର ତ ଏମିତି ମଳି ସବୁ ବସି ଯାଇଥାଏ। ତ ତାକୁ ବି ଏମିତି ପାନିଆରେ ଘଷି ଦେଲା ପରେ କ'ଣ ହୁଏ ନା, ଏମିତି ସାଇଡ଼୍ରେ ଆମେ କ'ଣ ଛଡ଼େଇ ହୁଏନି ନା, ତ ଆମେ ତାକୁ ଠିକ୍ସେ ହାତରେ ତାକୁ ଛଡ଼େଇ ହୁଏନି। ତ ଏମିତି ସରୁ ଜାଗାରେ ଆଉ କେତେ ସୁନ୍ଦର ଭାବରେ ଆମର ମଳି ଗୁଡ଼ିକ ଛାଡ଼ିଯିବ, ତ ଆପଣ ଦେଖିବେ। ତ ଏମିତି ଥରେ ସଫା କରିଦେଲା ପରେ ତ ବହୁତ ଦିନ ପର୍ଯ୍ୟନ୍ତ ଆମର ଥରେ ସଫା କରିଦେଲେ ତ ବହୁତ ଟାଇମ୍ ପର୍ଯ୍ୟନ୍ତ ପୁଣି ଚାଲିଯିବ। ତ ଦେଖନ୍ତୁ ଏମିତି ଟିକେ ଟାଇମ୍ ଲାଗିବ, କିନ୍ତୁ ବହୁତ ବଢ଼ିଆ ଭାବରେ ଆଉ ସବୁ ଗୁଡ଼ିକ ଛାଡ଼ିଯିବ। ତ ଆପଣ ଥରେ ନିଶ୍ଚୟ ଟ୍ରାଏ କରିବେ, ଯଦି ଏମିତି ଗ୍ୟାସ୍ରେ ଯଦି ମଇଳା ବସିଯାଇଥିବ ତ ତା ସାଇଡ଼୍ରେ ତ ଦେଖନ୍ତୁ, ଏଠି ଆମର ତ ଯେଉଁ ଅନ୍ ଅଫ୍ ଅଛି, ତ ସେଇ ଜାଗାରେ ତ ଏମିତି କରିବେ, ତ କେତେ ବଢ଼ିଆ ଭାବରେ ଛାଡ଼ିଯିବ, ଏତେ ପରିଷ୍କାର ଦେଖାଯିବ, ତ ବହୁତ ହି ସୁନ୍ଦର ଦେଖାଯିବ। ତ ଏମିତି କରିକି ଆପଣ ଯେତେ ଜାଗାରେ ବି ମଇଳା ଥିବ, ତ ଏମିତି ଘଷିକି ସଫା କରିଦେବେ ପାନିଆ ସାହାଯ୍ୟରେ। ତ ଦେଖନ୍ତୁ, ଆମର ଗ୍ୟାସ୍ରେ ଦେଖନ୍ତୁ, ଗ୍ୟାସ୍ରେ ଯେଉଁଠି ଜଳିଥାଏ ସେଠି ଜାଗାରେ ପୋଡ଼ି ପୋଡ଼ି ଯାଇକି ବି ସେମିତି ବି କଳା ହେଇଯାଇଥାଏ। ସେ ପାନିଆରେ ଟିକେ ଘଷି ଦେଲା ପରେ ଦେଖନ୍ତୁ, ପୁରା କେତେ ଯାକରେ ଆମର ମଇଳା ପୁରାପୁରି ସଫା ହେଇଗଲା ଆପଣଙ୍କ ସାମ୍ନାରେ। ଦେଖନ୍ତୁ, ଏଇଠି ଦେଖିଲେ ପୁରାପୁରି ଛାଡ଼ି ଯାଇଛି। ଆଉ ଦେଖନ୍ତୁ, ଏ ସାଇଡ଼୍ରେ ଯେମିତିକି ଆମର କ୍ଷୀର ହଉ, ଚା ହଉ, ଏମିତି ପଡ଼ି ପଡ଼ିକି ଉତୁରିକି ତ ସେ ଜାଗା ଗୁଡ଼ିକ କ'ଣ ହୁଏ ନା ଛାଡ଼ି ଯାଇଥାଏ, କିନ୍ତୁ ତା'ର କୋଣ କୋଣ ଛନ୍ଦିକାରେ ତ ରହିକି ତ ଠିକ୍ସେ ଛାଡ଼ି ନଥାଏ, ତ କୋଣ କୋଣ ଗୁଡ଼ାରେ ରହିଯାଇଥାଏ। ତ ତାକୁ ଆମେ ଯେତେ ସଡ଼େଇଲେ ବି ଛାଡ଼ି ନଥାଏ, ପୋଛିଲେ ବି କପଡ଼ାରେ। ତ ଏମିତି ପାନିଆ ସାହାଯ୍ୟରେ କୋରି ଦେଲା ପରେ କେତେ ବଢ଼ିଆ ଭାବରେ ଆମର ଦେଖନ୍ତୁ, ପୁରାପୁରି ନୂଆ ଭଳି ଆମର ହେଇଯିବ। ତ କୌଣସି ଜାଗାରେ ବି ଆମର ଏମିତି ପୋଡ଼ା ତ କି କିଛି ଦାଗ ଚିହ୍ନ କିଛି ବି ରହିବନି, ମଇଳା ରହିବନି, ସବୁ ଗୁଡ଼ିକ ଛାଡ଼ିଯିବ। ଦେଖନ୍ତୁ, କେତେ ସୁନ୍ଦର ଭାବରେ କେତେ ଯାକର ମଇଳା ଥିଲା ପୁରାପୁରି ଆମର ସଫା ହେଇଗଲା। ତ ଏମିତି ଦେଖନ୍ତୁ, ଚାରି ପାଖରେ ଯେତେ ଜାଗାରେ ବି ଆମର ଯେଉଁ ଜାଗାରେ ଆମକୁ ହାତ ଲଗେଇକି ମାନେ କି ସଫା କରିପାରିନଥାନ୍ତା ଆମେ ଭିତରେ, ତ ପାନିଆରେ ଏମିତି ସରୁ ତା'ର କଣା କଣା ଜାଗାରେ ତ ସୁନ୍ଦର ଭାବରେ ଆମର ସବୁ ଗୁଡ଼ିକ ଏତେ ସୁନ୍ଦର ଭାବରେ ସଫା ହେଇଗଲା। ତ ଆପଣ ଦେଖିଲେ, ଗ୍ୟାସ୍ଟି ପୁରାପୁରି ନୂଆ ଭଳି ପୁରାପୁରି ଚକାଚକ ଆମର ହେଇଗଲା। ତ ଦେଖନ୍ତୁ, ସବୁ ଗୁଡ଼ିକ ଆପଣଙ୍କର ଏମିତି କରିକି ଆମର ଯେତୋଟି ବି ଚୁଲା ଅଛି, ତ ତାକୁ ଏମିତି ଘଷିକି ସଫା କରିଦେଲା ପରେ କେତେ ବଢ଼ିଆ ଭାବରେ ଦେଖନ୍ତୁ, ପାନିଆରେ ଆମର ଢେର ଯାକର ମଇଳା ସବୁ ବାହାରି ଯାଇଛି। ତ ଯେତେ ବି ମଇଳା ଥିବ, ତ ଏମିତି କରିକି ଆପଣ ସଫା କରିଦେବେ। ତ ପ୍ରାୟ ମୁଁ ତ ଏମିତି ସବୁବେଳେ ଏମିତି ଗ୍ୟାସ୍କୁ ଟିକେ ମଳି ହେଇଗଲେ ତ ତାକୁ ଏମିତି ମୁଁ ସଫା କରିକି ରଖିଦିଏ। ତ ସେଥିପାଇଁ ସବୁବେଳେ ଗ୍ୟାସ୍ଟି ମୋର ପୁରାପୁରି ଫ୍ରେଶ୍ ରହିଥାଏ। ତ ଚାଲନ୍ତୁ ଦେଖିନେବା ନେକ୍ସଟ ଟିପ୍ସଟି କ'ଣ ଅଛି। ତ ଦେଖନ୍ତୁ, ଏମିତି ପାପୋଛ ଗୁଡ଼ିକ ତ ଆମେ ଘରେ ପକାଇଥାଉ। ତ ପକାଇଲେ କ'ଣ ହୁଏ ନା, ତ ଆମେ ଏମିତି ପକାଇ ଦେଇଥାଉ। ତ ଆମେ ପକାଇଲା ପରେ ଗୋଡ଼ ସବୁ ମାନେ କି ପୋଛିଲା ପରେ ତ କ'ଣ ହୁଏ ନା, ଏମିତି ଚହଲିକି ତ ଏପଟ ସେପଟ ମାନେ ଠିକ୍ ସାଇଜ୍ ପଡ଼ିନଥାଏ, ତ ଏପଟ ସେପଟ ଆମର ହେଇଯାଇଥାଏ। ତ ଆମେ ତାକୁ କ'ଣ କରିବା ନା, ତ ଏମିତି ହେଲା ପରେ କ'ଣ ନା ମୋଡ଼ିକି ଯାଇଥାଏ, ତ ଗୋଟେ ଜାଗାରେ ପକାଇଥାଏ, ତ ଟାଇଲ୍ସ ଜାଗାରେ ସେ ଚହଲିକି ଆମର ଅଧେ ଅନ୍ୟ କେଉଁ ଜାଗାରେ ପୁଣି ଏମିତି ପଡ଼ିଯାଇଥାଏ। ତ କ'ଣ କରିବା ନା, ଆମର ଡବଲ୍ ଟେପ୍କୁ ତ ନେଇକି ଏମିତି ଆମର ଚାରି କୋଣରେ ଲଗେଇ ନେବା। ତ ଦେଖନ୍ତୁ, ମୁଁ ଏଠି ଲଗେଇ ନେଲି। ତ ଆମର ଏମିତି କରିକି ଆମର ଚାରି କୋଣରେ ଆମେ ଲଗେଇ ନେବା। ତ ଆମେ ଦେଖନ୍ତୁ, ସବୁ ଯାକରେ ଏମିତି ଚାରି ପାଖରେ ଆମେ ଲଗେଇ ନେଲା ପରେ ତ ଆମର ଦେଖନ୍ତୁ, ଏଠି ଯଦି ଆପଣ ଆଉ ଟିକେ ବଡ଼ ଆକାରରେ ଲଗେଇବା ପାଇଁ ଚାହୁଁଥିବେ, ତ ଏ ସାଇଡ଼୍ରେ ଆଉ ସେ କୋଣରେ ତ ଚାରି ପାଖରେ ଆମର ଲଗେଇ ନେଲା ପରେ ଦେଖନ୍ତୁ, ଏଠି ବି ମୁଁ ଲଗେଇ ନେଉଛି। ତ ଡବଲ୍ ଟେପ୍କୁ ଟିକେ କାଟି ନେବେ। ତ କାଟି ନେଇ ସାରିଲା ପରେ ଆମର ଏମିତି କରିକି ରଖିନେବେ। ତ ଚାରି ପାଖରେ ଆମେ ଏମିତି ଲଗେଇ ନେଇ ସାରିଲା ପରେ ଏମିତି ଆମର ପକାଇ ନେବା। ତ ପକାଇ ନେଲା ପରେ କ'ଣ ହେବ ନା, ବିଲକୁଲ ବି ଆମର ତ ପାପୋଛ ଗୁଡ଼ିକ ଏପଟ ସେପଟ ଚହଲିବନି ତ କି ମୋଡ଼ିବନି। ଯେଉଁ ଜାଗାରେ ବି ପକାଇଥିବେ, ତ ବିଲକୁଲ ସେଇ ଜାଗାରେ ହିଁ ଥିବ। ତ ଏପଟ ସେପଟ ବିଲକୁଲ ବି ହେବ ନାହିଁ। ତ ସେଇ ଜାଗାରେ ପୁରାପୁରି ଦେଖନ୍ତୁ ସେଟ୍ ହେଇକି ରହିଯାଇଛି, ଜମା ବି ଏପଟ ସେପଟ ଆମର ଚହଲିବନି। ତ ସୁନ୍ଦର ଭାବରେ ଆମର ସେଇ ଜାଗାରେ ରହିଥିବ ଆଉ ସୁନ୍ଦର ହିଁ ଲାଗିବ। ତ ଦେଖନ୍ତୁ, ଏମିତି ଭାବରେ ଆମେ ତାକୁ ଆମର ପାପୋଛକୁ ରଖିଦେବା। ତ ରଖିଦେଲା ପରେ ଆମର ତ ସେଇ ଜାଗାରେ ଠିକ୍ସେ ରହିଥିବ। ତ ଯେତେ ଆମେ ଟାଣିଲେ ତା ଉଠେଇଲେ ତ ବିଲକୁଲ ବି ଆମର ତ ଏପଟ ସେପଟ ହେବ ନାହିଁ। ତ ଗୋଟେ ଜାଗାରେ ରହିଲେ ତ କ'ଣ ହେବ ନା, ତ ଆପଣଙ୍କର ଯେତେ ବି ସେଇଠି ଆପଣ ଯାହା କରନ୍ତି, ସେ ଏପଟ ସେପଟ ବିଲକୁଲ ବି ହେବାର ନାହିଁ। ତ ଆରାମସେ ଗୋଟେ ଜାଗାରେ ରହିଥିବ। ତ ଆଶା କରୁଛି ଟିପ୍ସଟି ଆପଣଙ୍କୁ ଭଲ ଲାଗିଥିବ। ରହିଲି, ଜୟ ଜଗନ୍ନାଥ।